ମୁଖ୍ୟମନ୍ତ୍ରୀ କହିଥିଲେ ପାୱାର କଟ୍ ହବନି, ଆଉ ତମେ କି ଅଧିକାର, ତମେ କ'ଣ ପାଇଁ ଏଠି ଅଫିସ ଖୋଲିକି ବସିଛ? ଟିକସ କାଟ ନ ଶୁଣିଲେ, ଆମେ ନ ଶୁଣିଲେ କେମିତି ଆକ୍ସନ ହବ ଆପଣ ଦେଖିବେ। ଆଜି ଆମର ଗୃହୀତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅଷ୍ଟମ ସୂତ୍ରୀ କାର୍ଯ୍ୟକ୍ରମ କାଲି ଘୋଷଣା କରିଛନ୍ତି, ଅର୍ଥନୀତିକୁ ନିୟନ୍ତ୍ରଣ କରିବା ପାଇଁ ପେଟ୍ରୋଲ ଡିଜେଲ ଦରକୁ ବୁଝିକି ବିଚାର କରିଛି। ତାର 8 ଦିନ ପୂର୍ବରୁ ମହାନଗର ନିଗମର ଏକ ଉଚ୍ଚସ୍ତରୀୟ ବୈଠକ ମୋ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତା ପ୍ରୋସିଡିଂ ବି ବାହାରିଛି, ଆପଣ ଜାଣିଛନ୍ତି, ଖବରକାଗଜ ବି ଆପଣମାନେ ପ୍ରଚାର ବି କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଗତକାଲି ଆସିଲା, ତାର 8 ଦିନ ଆଗରୁ ଆମେ ଗୋଟେ ମେଜର ନେଇଛୁ, 20% ଡିଜେଲ ବ୍ୟବହାରକୁ ବନ୍ଦ କରିବୁ ବା କାଟ କରିବୁ, ଗାଡ଼ି ସଂଖ୍ୟା କମେଇବୁ ଏବଂ ସୋମବାର ଦିନ କେହି ସରକାରୀ ଅଫିସ ଗାଡ଼ି ଚଢ଼ିବେ ନାହିଁ, ସଣ୍ଡେ ହଲିଡେରେ ସରକାରୀ ଗାଡ଼ି ଚଢ଼ିବେ ନାହିଁ। ତା ଛଡ଼ା ଜୁନ୍ 30 ତାରିଖରେ ଆମର ଯେତେ ଗାଡ଼ି ଲାଗିଛି ତାର ଡ୍ୟୁ କରୁଛି, ଫର୍ଦର ଟେଣ୍ଡର ହେବ। ସେ ଟେଣ୍ଡରରେ ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ବ୍ୟାଟେରୀ ଭେହିକିଲ୍କୁ ଆମେ ପ୍ରିଫରେନ୍ସ ଦେବୁ, ପ୍ରାଧାନ୍ୟ ଦେବୁ। ପ୍ରାଧାନ୍ୟ ଆମେ କହିବୁ ଏଇ ଭେହିକିଲ୍ ଯାହାର ଅଛି ସେ ଆପ୍ଲାଏ କରିବ ଟେଣ୍ଡରରେ। ଯଦି ନିହାତି ନ ମିଳିଲା ଗୋଟେ ଦୁଇଟା କ'ଣ ଚେଷ୍ଟା କରିବୁ ସର୍ବାଧିକ ଗାଡ଼ି ଯେମିତି ବ୍ୟାଟେରୀ ଚାଲିବ, ଇଲେକ୍ଟ୍ରିକ୍ ଚାଲିବ। ଏବଂ ଦୁଇଟା ଇଲେକ୍ଟ୍ରିକ୍ ପଏଣ୍ଟ ଆମେ ପେଟ୍ରୋଲ ପମ୍ପ ଯେଉଁ ମହାନଗର ନିଗମ ଅଧୀନରେ ଅଛି ଚାର୍ଜିଂ ପଏଣ୍ଟ, ତାକୁ ମଧ୍ୟ ତିଆରି କରିବା ପାଇଁ ଇମିଡିଏଟ୍ ତାକୁ ନିର୍ଦ୍ଦେଶନାମା ଦେଇଛି। ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଛି। ଗୋଟିଏ କାଠଯୋଡ଼ି ଆପଣ ଦେଖିବେ, ଯୋଉଠିକି ଆମର ଗଣେଶ ଘାଟ ପାଖରେ ବଡ଼ ପେଟ୍ରୋଲ ପମ୍ପ, ଆଉ ଗୋଟିଏ ଆମର ଚୌଧୁରୀ ବଜାର ଆମ ସିଏମସି ଅଫିସ ସାମ୍ନାରେ ଯେଉଁ ପେଟ୍ରୋଲ ପମ୍ପ ଅଛି। ଆମେ ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ତାକୁ ମଧ୍ୟ ଆଧାର କରି ଆମେ କେତେ ଅଧିକ ଆକୁ କରାଯାଇପାରିବ, ଖର୍ଚ୍ଚ କାଟ ଡିଜେଲ ପେଟ୍ରୋଲ ଗାଡ଼ିକୁ ନିୟନ୍ତ୍ରଣ କରାଯାଇପାରିବ, ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ବ୍ୟାଟେରୀ ଭେହିକିଲ୍, ସେ କ୍ଷେତ୍ରରେ ମହାନଗର ନିଗମ ବହୁତ ଆଗରୁ ଏ ପଦକ୍ଷେପ ନେଇକି ଆମେ ଏଭି ନହେଲେ ବି ବ୍ୟାଟେରୀ ଗାଡ଼ି ଅଛି, ଏଭି ଯେତିକି ହେଲା ଯେଉଁମାନେ ଏଭି ଅଛି ଆମେ ଆପ୍ଲାଏ, ଆମେ ତ ନିଜସ୍ୱ ଗାଡ଼ି ନାହିଁ, ଏଟା ଆମେ ତ ନିଜସ୍ୱ ଗାଡ଼ି କିଣିବାର ନାହିଁ। ଆମେ ଯେଉଁମାନେ ଟେଣ୍ଡର ଆପ୍ଲାଏ କରିବେ ତାର ଫାଇନାନ୍ସିଆଲ ରେଟ୍ ମଧ୍ୟ ରିଭାଇଜ ହେବ, ଫାଇନାନ୍ସ ଡିପାର୍ଟମେଣ୍ଟ ନୋଟିଫିକେସନ କରିବା ଆକର୍ଡିଂଲି ଆମେ ସେ ଅନୁଯାୟୀ ଏଠି ଆଡ୍ ଦେଲେ, ବିଜ୍ଞାପନ ଦେଲେ, ସେ ଅନୁଯାୟୀ ଯେଉଁମାନେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିକି ଆପ୍ଲାଏ ଦେଇପାରିବେ, ଲଗେଇ ପାରିବେ ବା ବ୍ୟାଟେରୀ ଗାଡ଼ି ଦେଇପାରିବେ, ସେମାନେ ଆଲାଉ ହେବେ। ଆମର ତ ନିଜସ୍ୱ ଭେହିକିଲ୍ ଆମେ ଭଡ଼ାରେ ଯାହା ଆମର ଭଡ଼ାରେ ଯାହା ଆଣୁଛୁ ଆମେ ଦେଖାଯାଉଛି, ଆମର ମୋର ଦେନ୍ 100 ଭେହିକିଲ୍ ଅଛି, ତାକୁ ଆମେ ଦେଖିବୁ। ତା ଛଡ଼ା ଏଜେନ୍ସି ମାନେ ଯେଉଁମାନେ ଅଛନ୍ତି ସେମାନେ ବାହାର କରୁଛନ୍ତି ତାଙ୍କର ଗାଡ଼ି, ଟେଣ୍ଡର ପଇସା ବି ସେମାନେ ଅଧିକା ତେଲ ଫେଲ ନେଉଛନ୍ତି, ତାଙ୍କୁ ବି ଆମେ କହିବୁ ଇଲେକ୍ଟ୍ରିକଟାକୁ ଆଣିବା ପାଇଁ। ସିଏମସି ତ ପାଖାପାଖି ଟ୍ରାକ୍ଟର ଫାକ୍ଟର ମିଶିଲେ 150 ମାସକୁ ମୁଁ ଏତେ ଟଙ୍କା କାଢ଼ି ପାରିନି, କୋଟି ଟଙ୍କାର ଅଧିକା ନିଶ୍ଚିତ। ନା, ଅଲରେଡି ଆମେ ଆଜି ଗୋଟିଏ ଏପର୍ଯ୍ୟନ୍ତ ଫାଇନ୍ କଲେକ୍ସନ କଟକରୁ ଗୋଟେ କରାଯାଇନି। ଆମେ 4 ବର୍ଷ ଭିତରେ କେବେ ବି ସରକାରୀ ହୋଲ୍ଡିଂ ଟିକସଠୁ ଆରମ୍ଭ କରି କମର୍ସିଆଲ ଟିକସଠୁ ଆମେ କୌଣସି ବୃଦ୍ଧି କରୁନୁ। ଆମେ କେବଳ କହିଛୁ ଯୋଉଟା କଭର ନ ହେଇଛି କଭର କରିବା ପାଇଁ। ଏବେ ଯେହେତୁ ନିହାତି ଦରକାର ପଡୁଛି, ରାସ୍ତା ଅଚଳ କରିଦେଉଛନ୍ତି, ରାସ୍ତା ଜଣେ ଗୋଡ଼ି ପକେଇ ରାସ୍ତା ତିଆରି କରୁଛି, ମାସ ମାସ ପକେଇ ରଖୁଛି, ତେଣୁକରି ଡିସିପ୍ଲିନ କରିବା ପାଇଁ ଗାର୍ବେଜ ପକେଇ ଦଉଛନ୍ତି ରାସ୍ତା ଉପରେ ଏବଂ ଗାଡ଼ି ଥୋଇ ଦେଇକି ପଳାଉଛନ୍ତି, ମାସ ମାସ ଗାଡ଼ି ଥୋଇ ଦେଇ ପଳାଉଛନ୍ତି। ସେସବୁ କ୍ଷେତ୍ରରେ କିଛି ଇନଫୋର୍ସମେଣ୍ଟ ନହେଲେ ଯୋଉ ପ୍ରସ୍ତାବ ଆମେ ଦେଇଛୁ ସେ ପ୍ରସ୍ତାବରେ ସାମଗ୍ରିକ ଭାବରେ ନିଷ୍ପତ୍ତି ହେଇଛି, 15 ଦିନ ନୋଟିଫିକେସନ କରିବୁ, ପବ୍ଲିକ ଗ୍ରିଭାନ୍ସ ରହୁ, ତା ଭିତରେ ଆମେ ଯେତେ ଆଲୋଚନା କରିବୁ, କର୍ପୋରେଟର ମାନଙ୍କ ସହିତ ପରାମର୍ଶ କରିବୁ, ତାପରେ କାଉନସିଲ ଅନୁମୋଦନ। ଆମର ଧରନ୍ତୁ ରହିଛି, ଧର ଗୋଟେ ପ୍ରସ୍ତାବ ରହିଥିଲା ଯେ ମୁଁ ତାକୁ ରିଭିଜନ କରିକି କହିଲି ଯେ କୌଣସି କାର ଯଦି ରଖିଲେ 3000 ଟଙ୍କା ଥିଲା, ମୁଁ କହିଲି ନା କଟକରେ 3000 ଟଙ୍କା ହେଇପାରିବ ନାହିଁ, 1000 ଟଙ୍କା ରହିବ। ମୋଟର ସାଇକେଲ ଥିଲା 1000 ଟଙ୍କା, ମୁଁ କହିଲି ନା 500 ଟଙ୍କା ରହିବ। ମୋର ଅଳିଆ ପରେ 200 500 ଏମିତି ସବୁ ଅଛି। ଏବଂ ରାସ୍ତା ବ୍ଲକ୍ କଲେ, ଘର ତିଆରି କଲେ, ଡେଭିଏସନ ଯେଉଁମାନେ ଘର କରୁଛନ୍ତି ମାନୁନାହାନ୍ତି, ବିନା ପରମିଶନ ଘର ଦ୍ୱାର ତିଆରି ହେଉଛି, ତାପରେ 5000ରୁ 10,000 25,000 ପର୍ଯ୍ୟନ୍ତ ରହିଛି। ବିନା ପରମିଶନ ଘର ଦ୍ୱାର ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କୋଠା ବାଡ଼ି କରୁଛନ୍ତି, ତିନିତାଲା ବିଲ୍ଡିଂ। ଏକରେ ସେ ବ୍ୟବସ୍ଥା ପାଇଁ ମହାନଗର ନିଗମ ବି ଗୋଟେ ପ୍ଲାନ୍ କରୁଛି, ମଲ୍ଟି ପାର୍କିଂ ସିଷ୍ଟମ କେତେଟା ଜାଗାରେ ଆମେ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଦେଇଛୁ, ତାକୁ ଦେଖିବୁ। କିନ୍ତୁ ମାନେ ଜନଗହଳିପୂର୍ଣ୍ଣ ରାସ୍ତାରେ ଯଦି ଗାଡ଼ି ଘୋଡ଼ା ରଖିଦେଇ ଲୋକ ସବୁ ପଳେଇବେ ତାହେଲେ ଏଣ୍ଟାୟାର କଟକ ସହର ଚାଲିପାରିବ ନାହିଁ। ଭୁବନେଶ୍ୱର 2 ବର୍ଷ ହେଲା ତାକୁ କଟକ ମାନେ କଡ଼ା କଟକଣା କରି କାର୍ଯ୍ୟକାରୀ କରୁଛି। ଆମେ ସେ ଉପରେ ଗୋଟେ ଟିକେ କୋହଳ ମନୋଭାବ ନେଉଛୁ। କଟକର ସାହି ବସ୍ତିର ପୂଜା ପର୍ବାଣ୍ୟ ସହର, ମୁରବୀ ଅଧିକାରୀ ମାନଙ୍କର ସହର, ଆମେ ସମସ୍ତଙ୍କ ସହିତ ପରାମର୍ଶ କରି କୋଅପରେସନ ନ ନେଲେ ଆଇନ କେବଳ ଖାଲି ଆଇନ ପ୍ରୟୋଗ କଲେ ହେବ।
କ୍ଷୋଭ ପ୍ରକାଶ କଲେ ଅଘୋଷିତ ବିଦ୍ୟୁତ କାଟକୁ ନେଇକି।
ଅଘୋଷିତ ବିଦ୍ୟୁତ କାଟ ଉପରେ କ୍ଷୋଭ ମାନେ କାଲି କଟକ ସହରରେ 5ଟା 10ଟା ଜାଗାରେ ରାତି 3ଟାରୁ ଲାଇନ ନାହିଁ, ରାତି 2ଟାରୁ ଲାଇନ ନାହିଁ। ଲୋକ ଟେମ୍ପରେଚର 40-42 ଡିଗ୍ରୀ କଟକ ଟେମ୍ପରେଚର ହଉଛି। ଏଇଠି ତମେ କୋଟି କୋଟି ଟଙ୍କା ଆଦାୟ କରୁଛ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ପାୱାର କଟ୍ ହବନି, ଆଉ ତମେ କି ଅଧିକାର, ତମେ କ'ଣ ପାଇଁ ଏଠି ଅଫିସ ଖୋଲିକି ବସିଛ? ଟିକସ କାଟ ନ ଶୁଣିଲେ, ଆମେ ନ ଶୁଣିଲେ କେମିତି ଆକ୍ସନ ହବ ଆପଣ ଦେଖିବେ। କଟକ ମହାନଗର ତାଙ୍କୁ କେଇ ଶହ କୋଟି ଟଙ୍କା ଟିକସ ଦଉଛି।
ପାୱାର କଟ୍ ଉପରେ ନିଘା ରଖିବ ମହାନଗର ନିଗମ ଏବଂ ପବ୍ଲିକ ପୁରା ଅଚଳ କରିଦେବ ଅଫିସ। ଆମେ ପୁରା କଡ଼ା ଷ୍ଟେପ୍ ତାଙ୍କ ଉପରେ ନେବୁ। ଆମେ ସେଥିପାଇଁ ତାଙ୍କ ଅଧିକାରୀ ମାନେ ଆସୁଛନ୍ତି ଆଜି, ତାଙ୍କୁ ଆମେ ସତର୍କ ବାଣୀ ଦେଇଛୁ, ଚିଠି ଲେଖିବୁ। ପାୱାର କଟ୍ ଯଦି ଏମିତି ଭାବରେ ଗତକାଲିର ଘଟଣା ଆମକୁ ବ୍ୟଥିତ କରିଛି। ଗୋପାଳପୁର ଅଞ୍ଚଳ ଦେଖିବେ, ହାଇକୋର୍ଟ ଅଞ୍ଚଳ ଦେଖିବେ, କାଲି ଏପଟେ ଚାନ୍ଦିନୀ ଚୌକ ଅଞ୍ଚଳ ଦେଖିବେ, ସେ କୁହାଯାଆନ୍ତୁ ପାୱାର କଟ୍ 3 ଘଣ୍ଟା 4 ଘଣ୍ଟା ହବ, ଟେମ୍ପରେଚର 42 45ରେ।
ଗୋପାଳପୁର ରାସ୍ତା ଅବରୋଧ କରିବାକୁ ପଡ଼ିଲା।
ଲୋକ ରାସ୍ତାକୁ ବାହାରିବେ, ଲୋକ ଛାଡ଼ିଦେବେନି, ଲୋକ କ୍ଷମା ଦେବେନି। ଟାଟା ପାୱାରକୁ ଆମେ ସତର୍କ କରୁଛୁ, ତମେ ଯାହା କର, ଲୋକ ସେବାରେ ପାୱାର ବିଦ୍ୟୁତ କାଟକୁ ବନ୍ଦ ନ କଲେ ଖରା ଦିନ ଯୋଉ ପ୍ରବଳ ହିଟ୍ ୱେଭ୍ ଚାଲିଛି।
ସାର୍, ଖରା ମୁକାବିଲା କରିବା ପାଇଁ କଟକ ମହାନଗର ନିଗମ ପ୍ରତ୍ୟେକ ଟ୍ରାଫିକରେ ଛାମୁଡ଼ିଆ ବ୍ୟବସ୍ଥା କରିଥିଲା, କିନ୍ତୁ ସେ ଛାମୁଡ଼ିଆ ବର୍ତ୍ତମାନ ଆଉ ନାହିଁ।
ନା, କିଛି ଜାଗାରେ ଉଠି ଯାଇଛି, ତାକୁ ଆମେ ଲଗାଉଛୁ।
ବାଦାମବାଡ଼ିରେ ନାହିଁ।
ଆମେ କିଛି ଜାଗାରେ ଉଠି ଯାଇଛି, ଆମେ ତୁରନ୍ତ ଲଗାଉଛୁ। ଆଜି ବୈଠକର ମୁଖ୍ୟ ପ୍ରସଙ୍ଗ ହେଲା, ଆଗାମୀ ବର୍ଷା ଦିନ ଆସୁଛି, ବିପଦର ସମ୍ମୁଖୀନ ଅଛି, ବାତ୍ୟା, ବର୍ଷା ଏବଂ ଲଘୁଚାପର ସମ୍ଭାବନା ବି ଟେଲିକାଷ୍ଟ ଆପଣମାନଙ୍କ ମିଡ଼ିଆ କରିସାରିଲେଣି। ସବୁକୁ ବିଚାର କରି ଆମର ପଙ୍କ ଉଦ୍ଧାର କାମ 3 ମାସ ହେଲା ଚାଲିଛି, ସେଟା ପୂର୍ଣ୍ଣାଙ୍ଗ କରି ଏବଂ ମଟର ସିଷ୍ଟମ ଆରେଞ୍ଜମେଣ୍ଟ କରି ଇମର୍ଜେନ୍ସି ମୁକାବିଲା କରିବା ପାଇଁ ମ୍ୟାନ୍ ପାୱାର କେତେ ଦରକାର ହେବ, ଆମେ 250 ମଟର ରେଡି କରୁ, ଏଥର 300 ମଟର ରେଡି କରିବାକୁ ଚେଷ୍ଟା କରୁଛୁ ଏବଂ ବୋଲବ ପମ୍ପ କରିବାକୁ ଚେଷ୍ଟା କରୁଛୁ ଏବଂ ତା ସାଙ୍ଗେ ସାଙ୍ଗେ ଆମ ଫାୟାର ବ୍ରିଗେଡକୁ ମଧ୍ୟ ରେଡି କରୁଛୁ।
ୱାଟର ଲଗିଂ ହବ ନାହିଁ?
ଆମେ କଟକ ସହରରେ ୱାଟର ଲଗିଂ ହବା ନିଶ୍ଚିତ, କେବେ ମୁଁ ମନା କରିପାରିବି ନାହିଁ। କିନ୍ତୁ ଅଧଘଣ୍ଟା ଭିତରେ, ଘଣ୍ଟା ଭିତରେ କେମିତି କ୍ଲିୟର ହବ ସେଇ ପାଟା। କଟକ ଗୋଟେ ଖାଲୁଆ ଜାଗା।
କୋଉ ପରିସ୍ଥିତିରେ ୱାଟର ଲଗିଂ ହେଇଯାଉଛି ଆଜ୍ଞା?
ଆଜ୍ଞା, ଯେହେତୁ ଚାରିପଟରେ ନଦୀ ଯୋଉ ଅଛି, ମହାନଦୀ, କାଠଯୋଡ଼ି, ସେମାନେ ଉଚ୍ଚାରେ ଅଛନ୍ତି, କଟକ ସହରଟା ତଳେ ଅଛି। ତେଣୁ ୱାଟର ଲଗିଂ ବର୍ଷା ହେଇଗଲେ ହଠାତ୍ ପାଣି ଜମିବ, ଏଟା ନିଶ୍ଚିତ। ମୁଁ କେବେ ସେ ଭୁଲ କଥା କହିବିନି, ହଠାତ୍ ବର୍ଷା ହେଲେ ପାଣି ହବନି, ହବ, କିନ୍ତୁ ଅଧଘଣ୍ଟା ଭିତରେ କ୍ଲିୟର ହବ, ସେ ବ୍ୟବସ୍ଥା ମହାନଗର ନିଗମର। କିଛି ଜାଗାରେ ଯୋଉମାନେ କହୁଛନ୍ତି ତାକୁ ଆମେ ଅନୁଧ୍ୟାନ କରାଯାଉଛି, ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମ ଟିମ୍ ଅଛି, 5 ଥର ରିଭ୍ୟୁ ସରିଲାଣି, ତାକୁ ଆମେ ପଦକ୍ଷେପ ନେଉଛୁ।
ଏନଫୋର୍ସମେଣ୍ଟ ଟିମ୍ ତ ତାଙ୍କର ନିଜ କାମ କରୁନାହାନ୍ତି ବୋଲି ଅଭିଯୋଗ ଉଠୁଛି।
ଏନଫୋର୍ସମେଣ୍ଟ ଟିମ୍ ଯୋଉ କାମ କରୁଛନ୍ତି ତାକୁ ଆହୁରି ଦୃଢ କରିବା ପାଇଁ ଦାବି କରୁଛୁ ଆମେ ତାକୁ ଦୃଢ।
ସାର୍, ଗାଈ ଗୋରୁ କୁକୁର ସହରରୁ
ଏକରେ ଗାଈ ଗୋରୁ କୁକୁରକୁ ସହରରୁ ଆମେ ପୁରା ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଦୀର୍ଘ 2 ବର୍ଷ ଲାଗିଥିଲୁ। ବଜେଟ ଅନୁମୋଦନ ହେଇଯାଇଛି ଏବଂ ଟେଣ୍ଡର ପ୍ରକ୍ରିୟା କାମ ପୁରା କମ୍ପ୍ଲିଟ ଉପରେ, ଖାଲି ଭେଟେନାରୀ ଡିପାର୍ଟମେଣ୍ଟର କ୍ଲିୟରାନ୍ସ ଅଛି। ଆମେ ଫାଉଣ୍ଡେସନ ଷ୍ଟୋନ ପକେଇଲୁ ଏବଂ ତୁରନ୍ତ ଗାଈ ଗୋରୁ ଷଣ୍ଢ ଯେମିତି 2-4 ମାସ 6 ମାସ ଭିତରେ ତାର ପ୍ରତିକାର ହେଇପାରିବ, ତା ସାଙ୍ଗେ ସାଙ୍ଗେ କୁକୁର ପାଇଁ ଗୋଟେ ସର୍ଭେ କରିବା ପାଇଁ, ଚିହ୍ନଟ କରିବା ପାଇଁ କୋଉ କୁକୁର କି କଣ୍ଡିସନ ଅଛି, କାମୁଡ଼ା କୁକୁର କିଏ, ମଣିଷକୁ ବିପଦ କରୁଛି କିଏ, କେତେ ୱାର୍ଡ ହଉଛି, କେତେ କୁକୁର ଅଛନ୍ତି, ତାଙ୍କୁ ଥଇଥାନ କେନ୍ଦ୍ରକୁ ଆମେ କେମିତି ନେବୁ, ତାର ଏକ ସର୍ଭେ କରିବା ପାଇଁ ଆଜି କାଉନସିଲ ଅନୁମୋଦନ ଲାଭ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।